ଖଲିକୋଟରେ ରାଜନୈତିକ ହତ୍ୟାକାଣ୍ଡ ପରେ ପୁଲିସ ଅଭିଯୁକ୍ତଙ୍କୁ ନେବା ସମୟରେ ପୁଲିସ ଭ୍ୟାନ୍ ଉପରକୁ ଉପସ୍ଥିତ ଗ୍ରାମବାସୀ ଓ ରାଜନୈତିକ ଲୋକମାନେ ପାଣି ବୋତଲ ଏବଂ ଢେଲାମାଡ଼ କରିଥିଲେ, ଯେଉଁଥିରେ 10ରୁ ଅଧିକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଏପରିକି ପରିସ୍ଥିତି ଅଣାୟତ୍ତ ହେବାର ଦେଖି ପୁଲିସ ଲାଠିଚାଳନା କରିଥିଲା। ଆଉ ସେଠାରେ ଥିବା ସମସ୍ତ ଗାଡ଼ି ସହିତ କିଛି ଗଣମାଧ୍ୟମର ଗାଡ଼ିକୁ ମଧ୍ୟ ପୁଲିସ ବାଡ଼େଇ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ସେପଟେ ସାମ୍ପ୍ରତିକ ପରିସ୍ଥିତିରେ ଛତ୍ରପୁର ଏସ୍ଡିପିଓ ଓ ଏସ୍ପିଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 144 ଧାରା ଜାରି କରାଯାଇଛି। ଆଉ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରି କଡ଼ା ସୁରକ୍ଷା ବଳୟ ଭିତରେ ଗିରଫ ହୋଇଥିବା 9 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ବିଜେଡି କର୍ମୀଙ୍କ ଆକ୍ରମଣରେ 4 ଜଣ ବିଜେପି କର୍ମୀ ଗୁରୁତର ଆହତ ହୋଇଥିଲେ। ପରେ ଦିଲ୍ଲୀପ ପାହନ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହେବାରୁ ଅତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବା ବିଜେଡିର କର୍ମୀଙ୍କୁ ଗିରଫ କରିବା ଦାବି ନେଇ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ, ଯାହାକୁ ନେଇ ଆଜି ପୁଲିସ ଓ ଜନତା ମୁହାଁମୁହିଁ ହେବା ଫଳରେ 10 ଜଣ ପୁଲିସ କର୍ମଚାରୀ ଉତ୍ତେଜିତ ଲୋକଙ୍କ ପଥର ମାଡ଼ରେ ଲହୁଲୁହାଣ ହୋଇଥିବାର ଚିତ୍ର ଏକ ବଡ଼ ଧରଣର ଅଘଟଣକୁ ବୟାନ କରୁଛି।
ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲିକୋଟ ଥାନାରେ। ଖଲିକୋଟ ଥାନା କେସ୍ ନମ୍ବର 414 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ 9 ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
144 144।
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି ତାକି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ୍ ଅଛନ୍ତି।
ସାର୍, ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି କି ସାର୍ ଏଇଟା ଗୋଟେ?
ଆମର ରୁଟ୍ ଲାଇନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ ବିହେଭ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସଓପିରେ ଆମର ପକାଇବୁ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।